ସାଉଥ୍ ଫିଲ୍ମରେ ଡବ୍ୟୁ କରିବେ ବିଗ୍ ବସ୍ 16 ଫେମ୍ର ଟିନା ଦତ୍ତ, ମିଳିଲା offer। Reality show Bigg Boss ଅନେକ ପ୍ରତିଯୋଗୀଙ୍କ ଭାଗ୍ୟକୁ ଉଜ୍ଜଳ କରିଛି। ଏହି ଶୋର ପ୍ରତିଯୋଗୀମାନଙ୍କୁ ଅନେକ ଅଫର ମିଳେ। ନିମୃତ କୌର ଅହଲୁୱାଲିଆଠାରୁ ଶାଲିନୀ ଭନୋଟ ପର୍ଯ୍ୟନ୍ତ ବିଗ୍ ବସ୍ 16ର ଅନେକ ପ୍ରତିଯୋଗୀ ବର୍ତ୍ତମାନ କାମ ପାଇଛନ୍ତି। ଇତିମଧ୍ୟରେ ଟେଲି ଅଭିନେତ୍ରୀ ଟିନା ଦତ୍ତ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଟିନାଙ୍କୁ ବିଗ୍ ବସ୍ 16ରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଖବର ଅନୁଯାୟୀ ଟିନାଙ୍କର ଲଟେରୀ ଲାଗିଯାଇଛି। ସାଉଥ୍ ଇଣ୍ଡଷ୍ଟ୍ରିର ବ୍ଲକବଷ୍ଟର ଫିଲ୍ମରେ ସେ ହିରୋଇନ ଭାବରେ ମନୋନୀତ ହୋଇଛନ୍ତି। ବିଗ୍ ବସ୍ 16 ପରେ ସାଉଥ୍ ଇଣ୍ଡଷ୍ଟ୍ରିରେ ଟିନାଙ୍କୁ ଏକ ବ୍ଲକବଷ୍ଟର ଫିଲ୍ମ ଅପେକ୍ଷା କରିଛି। ରିପୋର୍ଟ ଅନୁଯାୟୀ ଟିନାଙ୍କୁ ଏକ ବ୍ଲକବଷ୍ଟର ଫିଲ୍ମ ଅପେକ୍ଷା କରିଛି। ରିପୋର୍ଟ ଅନୁଯାୟୀ ଆଗାମୀ ସାଉଥ୍ ବ୍ଲକବଷ୍ଟର ଚଳଚ୍ଚିତ୍ର ପାଇଁ ଟିନା ଦତ୍ତଙ୍କୁ ଚୟନ କରାଯାଇଛି। ଏହି ଚଳଚ୍ଚିତ୍ର ତେଲୁଗୁ ଭାଷାରେ ହେବ। ଏହା ଟିନା ଦତ୍ତଙ୍କ ତେଲୁଗୁ ଡବିଂ ହେବ ବୋଲି କୁହାଯାଇଛି। ବିଶେଷ କଥା ହେଉଛି କି ଏହି ଚଳଚ୍ଚିତ୍ରରେ ଟିନା ମୁଖ୍ୟ ନାୟିକାରେ ନଜର ଆସିବେ। ଟିନା ଦୀର୍ଘ 25 ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ମାତ୍ର 5 ବର୍ଷ ବୟସରେ ସେ ଅଭିନୟ ଆରମ୍ଭ କରିଥିଲେ। ଟିନା ବଙ୍ଗଳା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବହୁତ ସକ୍ରିୟ ଥିଲେ ଏବଂ ଏହା ପରେ ସେ ହିନ୍ଦୀ ଟେଲି ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ।